ଆପଣ ଜାଣିଛନ୍ତି କି କେତେକ ଜୀବଙ୍କ ଶବ୍ଦ ଅଶୁଭ କାହିଁକି? ଫଳ ଖାଇ ପାଣି ପିଇବା ମନା କାହିଁକି? ଓ ଗୋବର ଦ୍ୱାରା ଘର ଲିପାଯାଏ କାହିଁକି? ଏମିତି ଆଉ ୮ଟି ଅଜଣା କଥା ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ତ ସମୟ ନଷ୍ଟ ନକରି ଚାଲନ୍ତୁ ଜାଣିବା। ନମ୍ବର 8, ଘର ନିକଟରେ କେତେକ ବୃକ୍ଷ ନିଷିଦ୍ଧ କାହିଁକି? ଭୂତ ପ୍ରେତ ଭୟ ଦେଖାଇ ଘର ନିକଟରେ କେତେକ ନରମ କାଣ୍ଡଯୁକ୍ତ କଣ୍ଟା ଜାତୀୟ ଓ ଉଚ୍ଚ ବୃକ୍ଷ ଲଗାଇବା ପାଇଁ ମନା କରାଯାଇଛି। ନରମ କାଣ୍ଡଯୁକ୍ତ ସମୁଳି, ଜାମୁ ଆଦି ଗଛ ଲଗାଇଲେ ଏମାନଙ୍କ ଡାଳ ଭାଙ୍ଗି ଘର ଉପରେ ପଡ଼ି ଧନଜନ କ୍ଷୟ ହେବା ଭୟ ଅଛି। କୋଳି, ବେଲ ଆଦି କଣ୍ଟା ଜାତୀୟ ଗଛ ଦ୍ୱାରା ଆକ୍ରାନ୍ତ ହେବା ଭୟ ଅଛି। ତେବେ କମଳା ଓ ଲେମ୍ବୁ ସ୍ୱାସ୍ଥ୍ୟ ପ୍ରତି ଅତି ହିତକାରୀ ହୋଇଥିବାରୁ ଘର ନିକଟରେ ଲଗାଇବା ମନା ନାହିଁ। ତେନ୍ତୁଳି ଗଛର ପବନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକର, ତେଣୁ ଲଗାଇବା ମନା। ଘରର ଦକ୍ଷିଣ ଦିଗରେ ନିମ ଗଛ ଶୁଭପ୍ରଦ। ଜଳାଶୟ ନିକଟରେ ଆମ୍ବ ଗଛ ଲଗାଇବା ମନା, କାରଣ ଏହାର ଚେର ଜଳାଶୟର ଜଳକୁ ଦୂଷିତ କରେ। ନମ୍ବର 7, ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି ନାହିଁ କାହିଁକି? ଆମ ପୃଥିବୀ ନିଜ ଚାରିପଟେ ଅର୍ଥାତ୍ ନିଜ ଅକ୍ଷ ଚାରିପଟେ ଭୀଷଣ ବେଗରେ ବୁଲୁଛି। ଏହି ଘୂର୍ଣ୍ଣନ ଫଳରେ ଉତ୍ତର ଓ ଦକ୍ଷିଣ ମେରୁରେ ପ୍ରବଳ ଚୁମ୍ବକୀୟ ଶକ୍ତି ଜାତ ହେଉଛି। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଏହି ଶକ୍ତିର ପ୍ରଭାବ ରକ୍ତ ସଞ୍ଚାଳନ ଉପରେ ପଡ଼େ, ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଅନୁଚିତ। ସେହିପରି ଚଳନ୍ତା ଗାଡ଼ିରେ ଗାଡ଼ି ଚାଲୁଥିବା ବିପରୀତ ଦିଗକୁ ମୁଣ୍ଡ କରି ଶୋଇବା ମନା। ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ ବୁଲୁଥିବାରୁ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ମନା। ଉଭୟ କ୍ଷେତ୍ରରେ ରକ୍ତ ସଞ୍ଚାଳନ ଉପରେ କୁପ୍ରଭାବ ପଡ଼େ। ନମ୍ବର 6, ଗୋବର ଦ୍ୱାରା ଘର ଲିପାଯାଏ କାହିଁକି? ପୂର୍ବେ ଅଧିକାଂଶ ଘର ମାଟିରେ ତିଆରି କରାଯାଉଥିଲା। ଗୋବରର ବିଶୋଧକ ଶକ୍ତି ଓ ଅଠାଳିଆ ଗୁଣ ଅଛି। ମାଟିରେ ଗୋବର ମିଶାଇଲେ ସହଜରେ ମାଟି ଉପୁଡ଼ି ଯାଏ ନାହିଁ। ତେଣୁ ଘର ଲିପିବା ବେଳେ ମାଟିରେ ଗୋବର ମିଶାଇ ଲିପାଯାଏ। ପୂଜା ପାଠ ବେଳେ କିମ୍ବା କୌଣସି ଅପବିତ୍ର ସ୍ଥାନକୁ ପବିତ୍ର କରିବା ପାଇଁ ଗୋବର ପାଣି ଛିଞ୍ଚାଯାଏ। ନମ୍ବର 5, ରାତିରେ ମୁଣ୍ଡ କୁଣ୍ଡାଇବା ମନା କାହିଁକି? ଅତି ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ନଥିଲେ ରାତିରେ କେଶ ଦେଖିବା କଷ୍ଟକର। ରାତିରେ ମୁଣ୍ଡ କୁଣ୍ଡାଇଲେ ଝଡ଼ି ପଡ଼ିବା କେଶ ଖାଦ୍ୟରେ ପଡ଼ି ପେଟକୁ ଯିବା ଭୟ ଅଛି। କେଶରେ ଆର୍ସେନିକ୍ ନାମକ ଏକ ପ୍ରକାର ବିଷାକ୍ତ ପଦାର୍ଥ ଥାଏ, ଯାହାକି ଧୀର ବିଷ ବା ସ୍ଲୋ ପଏଜନ୍ ଅଟେ। ତେଣୁ ରାତିରେ କେଶ ବିନ୍ୟାସ ବା ମୁଣ୍ଡ କୁଣ୍ଡାଇବା ମନା କରାଯାଇଛି। ନମ୍ବର 4, ରାତିରେ ଗଛ ତଳେ ଶୋଇବା ନିଷେଧ କାହିଁକି? ରାତିରେ ଗଛ ତଳେ ଶୋଇବାକୁ ଦୁଇଟି କାରଣରୁ ମନା କରାଯାଇଛି। ଗୋଟିଏ କାରଣ ହେଲା, ରାତିରେ ଗଛରେ ଥିବା ଚଢ଼େଇ ଓ ସେମାନଙ୍କ ଛୁଆଙ୍କୁ ଖାଇବାକୁ ସାପ ଗଛରେ ଚଢ଼େ। ରାତିରେ ଗଛ ତଳେ ଶୋଇଲେ ସାପ କାମୁଡ଼ିବା ଭୟ ଥାଏ। ଦ୍ୱିତୀୟ କାରଣ ହେଉଛି, ରାତିରେ ବରଗଛକୁ ଛାଡ଼ି ଅନ୍ୟ ସମସ୍ତ ଗଛ ତଳ ବାୟୁରେ ଅଧିକ ଅଙ୍ଗାରକାମ୍ଳ ବାଷ୍ପ ଥାଏ। କାରଣ ରାତିରେ ବରଗଛ ବ୍ୟତୀତ ଅନ୍ୟ ସମସ୍ତ ଗଛ ସେମାନଙ୍କ ଶ୍ୱାସକ୍ରିୟା ସମ୍ପାଦନ କରିବା ସମୟରେ ବାୟୁରୁ ଅମ୍ଳଜାନ ବାଷ୍ପ ତ୍ୟାଗ କରନ୍ତି। ଏହି ଅଙ୍ଗାରକାମ୍ଳ ଅଧିକ ଥିବା ବାୟୁ ଗ୍ରହଣ କଲେ ମଣିଷ ଶରୀର ଦୁର୍ବଳ ହୁଏ, ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ବରଗଛ ବ୍ୟତୀତ ଅନ୍ୟ କୌଣସି ବଡ଼ ଗଛ ତଳେ ରାତିରେ ଶୋଇବା ମନା। ବରଗଛ ରାତିରେ ମଧ୍ୟ ଅମ୍ଳଜାନ ତ୍ୟାଗ କରେ। ନମ୍ବର 3, ଫଳ ଖାଇ ପାଣି ପିଇବା ମନା କାହିଁକି? ଅଧିକାଂଶ ଫଳରେ ସାଇଟ୍ରିକ୍ ଅମ୍ଳ ଥାଏ। ଏହାଛଡ଼ା ଫଳରେ ଜଳୀୟ ଅଂଶ ପ୍ରଚୁର ପରିମାଣରେ ଥାଏ। ଫଳ ଖାଇ ପାଣି ପିଇଲେ ପାକସ୍ଥଳୀରେ ଅମ୍ଳତ୍ୱ ବୃଦ୍ଧି ହୋଇ ହଜମ ହେବାରେ ଅସୁବିଧା ସୃଷ୍ଟି ହେବା ସହ ବାନ୍ତି ହେବା ଭୟ ଅଛି। ତେଣୁ ଫଳ ଖାଇ ପାଣି ପିଇବା ମନା କରାଯାଇଛି। ତେଲ ଛଣା ଖାଦ୍ୟ ଖାଇ ମଧ୍ୟ ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ନମ୍ବର 2, ଶୋଇବା ଲୋକଙ୍କୁ ହଠାତ୍ ଉଠାନ୍ତି ନାହିଁ କାହିଁକି? ଗଭୀର ନିଦରେ ଶୋଇଥିବା ଅବସ୍ଥାରେ ଲୋକର ବାହ୍ୟ ସମ୍ପର୍କ ନଥାଏ। ହଠାତ୍ ଉଠାଇଦେଲେ ହୃଦଯନ୍ତ୍ର ବନ୍ଦ ହେବା, ପାଗଳ ହେବା ଆଦି ଭୟ ଥାଏ। ତେଣୁ ଶୋଇବା ଲୋକଙ୍କୁ ହଠାତ୍ ଉଠାଇବା ଉଚିତ ନୁହେଁ। ନମ୍ବର 1, କେତେକ ଜୀବଙ୍କ ଶବ୍ଦ ଅଶୁଭ କାହିଁକି? ପେଚା କୁନ୍ଥାଇବା, କୁକୁର କାନ୍ଦିବା, ବିଲେଇ କାନ୍ଦିବା, ଗାଈ ଲାଙ୍ଗୁଡ଼ ଟେକି ହମ୍ବାଳିବା, କାଉ କର୍କଶ ସ୍ୱରରେ ରାବିବା ଆଦି ଶବ୍ଦକୁ ଅଶୁଭ କୁହାଯାଉଛି। ପ୍ରାକୃତିକ ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ଜୀବମାନଙ୍କର ନିର୍ଦ୍ଦିଷ୍ଟ କେତେକ ଶକ୍ତି ଅତି ପ୍ରଖର। ଏହି ଐଶ୍ୱରିକ ଶକ୍ତି ବଳରେ ସେମାନେ କେତେକ ଘଟଣା ଆଗରୁ ଜାଣିପାରନ୍ତି। କୌଣସି ବିପଦ କିମ୍ବା ଅପ୍ରାକୃତିକ ଘଟଣା ସୂଚନା ପାଇଲେ ସେମାନେ ଅସ୍ୱାଭାବିକ ଶବ୍ଦ କରନ୍ତି, ଯେଉଁଥିରୁ ମଣିଷ ଶୁଭାଶୁଭତ୍ୱର ସୂଚନା ପାଏ। କେତେକ ଜୀବ ମଧ୍ୟ ଶୁଭତ୍ୱର ସୂଚନା ଦିଅନ୍ତି। ବେଙ୍ଗ ବୋବାଇଲେ ବର୍ଷା ହୁଏ, ଦେହରେ ପ୍ରଜାପତି ବସିଲେ ପ୍ରଳୟ ହୁଏ, ପିମ୍ପୁଡ଼ି ଧାର ଉଚ୍ଚ ସ୍ଥାନକୁ ଗଲେ ବର୍ଷା ଓ ନିମ୍ନକୁ ଗଲେ ମରୁଡ଼ି ହୁଏ। ଯଦି ଆପଣ ଆଗକୁ ଏମିତି ଅଜଣା କଥା ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଫ୍ୟାକ୍ଟସ୍ ଜ୍ଞାନ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।